ଅଟୋଟା ଭିତରେ ଅଛି ଆଉ ଦୁଇ ଜଣ ଭିତରେ ପାଣି ଭିତରେ ଅଛି।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକରେ ତାଣ୍ଡବ ରଚିଲା କାଳବୈଶାଖୀ। ତିନିଟି ଗ୍ରାମ ଶ୍ରୀହୀନ ହୋଇଯାଇଛି କାଳବୈଶାଖୀ ତାଣ୍ଡବରେ। ପବନ ସାଙ୍ଗକୁ କୁଆପଥର ମାଡ଼, ସବୁକିଛି ଛାରଖାର ହୋଇଯାଇଛି କରଞ୍ଜିଆ ବ୍ଲକର ଗ୍ରାମଗୁଡ଼ିକ। ଦର୍ଶକ ବନ୍ଧୁ, ଚିତ୍ରକୁ ଦେଖିଲେ ବୁଝିପାରିବେ କିଭଳି ବିତ୍ପାତ ଘଟିଛି କରଞ୍ଜିଆ ଅଞ୍ଚଳରେ। କାଳବୈଶାଖୀ ପ୍ରଭାବରେ ଉଡ଼ିଗଲା ଅଟୋ, ପଡ଼ିଲା ପୋଖରୀ ପାଣିରେ। ବିଶେଷ ସୂତ୍ରରୁ ସୂଚନା ମିଳିଛି, କାଳବୈଶାଖୀ ତାଣ୍ଡବରେ ଦୁଇ ଜଣ ମୃତ, ଅନେକ ଗୁରୁତର। ପବନ ଓ କୁଆପଥର ମାଡ଼ରେ ଭାଙ୍ଗିଲା 100ରୁ ଅଧିକ ଘର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଞ୍ଚଳରେ ଏଭଳି କାଳବୈଶାଖୀର ବିତ୍ପାତ କେବେ ଦେଖିନଥିବା ସାଧାରଣ ଜନତାଙ୍କ କହିବା କଥା। ପ୍ରବଳ ଘୂର୍ଣ୍ଣିଝଡ଼ରେ ବାମନଘାଟି ଉପଖଣ୍ଡ ଅଞ୍ଚଳ ହାଲ ବେହାଲ ହୋଇଛି। ଦୁଇ ଜଣ ମୃତ, 10ରୁ ଉର୍ଦ୍ଧ୍ୱ ଆହତ ହେବାର ସୂଚନା ରହିଛି। 70ରୁ ଅଧିକ ଘର ଛପର ଉଡ଼ିଯାଇଛି, ପରିବାର ଲୋକେ ବେଘର ହୋଇଯାଇଛନ୍ତି। 10ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ମଧ୍ୟ ଯାଇଛି। ମହାଦ୍ରୁମ ଗଛମାନ ତଳେ ଟଳି ପଡ଼ିଛି। କାଳବୈଶାଖୀର ତାଣ୍ଡବରେ ଉଡ଼ାଇଦେଲା ଅଟୋ। ପବନ ଅଟୋକୁ 50 ଫୁଟ ଦୂରକୁ ଉଡ଼ାଇ ନେଲା। ପୋଖରୀରେ ପାଣି ଅଧାରୁ ଅଧିକ ଆଖି ପିଛୁଳାକେ ଉଡ଼ାଇ ନେଲା। ମୟୂରଭଞ୍ଜରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।